ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଡେଜି। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପପି, ଅର୍ଥାତ୍ ଓଡ଼ିଆରେ ଏହାକୁ ପୁସ୍ତକ ଫୁଲ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପାନ୍ସି, ଅର୍ଥାତ୍ ଓଡ଼ିଆରେ ବନଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ମର୍ଣ୍ଣିଂ ଗ୍ଲୋରି, ଅର୍ଥାତ୍ ଆନନ୍ଦମୟ ପ୍ରଭାତ। ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପ୍ରିଓନି। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପେରିଙ୍କୁଇଲ୍। ଏହି ଫୁଲ ନଦୀନାଳ ସବୁଠାରେ ପ୍ରାୟତଃ ସାଧାରଣତଃ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଆଷ୍ଟର, ଅର୍ଥାତ୍ ଓଡ଼ିଆରେ ତାରକା ଫୁଲ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ମାଗ୍ନୋଲିଆ, ଅର୍ଥାତ୍ ଏକ ପ୍ରକାର ଚମ୍ପା। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଟାଇଗର ଲିଲି, ଅର୍ଥାତ୍ ଓଡ଼ିଆରେ କୁମୁଦିନୀ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ନାଷ୍ଟ୍ରୋଟିୟମ୍, ଅର୍ଥାତ୍ ଜଳକୁମ୍ଭୀ ଲତା ଫୁଲ। ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଆଣ୍ଟିରାଇନମ୍। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଅପରାଜିତା ଫୁଲ। ଏହାକୁ ଓଡ଼ିଆରେ କେହି କେହି କାନକୁଟୁଳି ଫୁଲ ବୋଲି କହନ୍ତି। ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଡାଲିଆ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ୱାଟର ଲିଲି, ଅର୍ଥାତ୍ ଜଳକଇଁ ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ହ୍ୱାଇଟ୍ ରୋଜ୍, ଅର୍ଥାତ୍ ଧଳା ଗୋଲାପ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ମ୍ୟାରିଗୋଲ୍ଡ, ଅର୍ଥାତ୍ ଓଡ଼ିଆରେ ମଣ୍ଡା ବା ଗେଣ୍ଡୁ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ରୋଜ୍, ଅର୍ଥାତ୍ ନାଲି ଗୋଲାପ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଚମ୍ପା। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ସନଫ୍ଲାୱାର, ଅର୍ଥାତ୍ ସୂର୍ଯ୍ୟମୁଖୀ ଫୁଲ ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଟୁଲୁପି, ଅର୍ଥାତ୍ ନଳିନୀ ଫୁଲ ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଲୋଟସ୍, ଅର୍ଥାତ୍ ପଦ୍ମ ଫୁଲ ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ହିବିସ୍କସ୍, ଅର୍ଥାତ୍ ଓଡ଼ିଆରେ ମନ୍ଦାର ଫୁଲ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଡାଫୋଡିଲ୍, ଅର୍ଥାତ୍ ସ୍ଥଳପଦ୍ମ ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଟ୍ୟୁବ୍ ରୋଜ୍, ଅର୍ଥାତ୍ ରଜନୀଗନ୍ଧା ଫୁଲ ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଆଲମଣ୍ଡା, ଅର୍ଥାତ୍ ଲତା କନିଆରୀ ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଜିନିଆ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ମୋଗ୍ରା, ଅର୍ଥାତ୍ ମଲ୍ଲି ଫୁଲ ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଜସ୍ମିନ୍, ଅର୍ଥାତ୍ ମାଳତୀ ଫୁଲ ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଆରୁମ୍ ଲିଲି। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପେଟୁନିଆ। ନମସ୍କାର ଦର୍ଶକ ବନ୍ଧୁ, ଆର୍ କେ ଚ୍ୟାନେଲର ପାର୍ଟ 11ରେ ଆଜି ଛୋଟ ପିଲାଙ୍କ ପାଇଁ ଏହିଭଳି ସୁନ୍ଦର ସୁନ୍ଦର ଜିକେ ଥିଲା। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେଣୁ ଆଗାମୀ ସମସ୍ତ ଜିକେ ଆପଣଙ୍କ ପାଖରେ ପହଞ୍ଚିଯିବ।